ପରବର୍ତ୍ତୀ ଖବରକୁ ଆସିବା। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷିତ ହୋଇଛି। ଟି-20, ଦିନିକିଆ ଏବଂ ଟେଷ୍ଟ ସମସ୍ତ ଫର୍ମାଟ୍ରେ ବିରାଟ କୋହଲି ଅଧିନାୟକ ରହିବେ। ଟି-20 ଟିମ୍ରେ କୋହଲିଙ୍କ ସମେତ ଶିଖର ଧୱନ, ମୟଙ୍କ ଅଗ୍ରୱାଲ, ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେଙ୍କ ସମେତ ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଚହଲ, ବୁମରା, ସାମି, ନବଦୀପ, ଚହର ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କରାଯାଇଛି। ଦିନିକିଆ ଟିମ୍ରେ ଶୁଭମନ, କୁଲଦୀପ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ସାମିଲ କରାଯାଇଛି। ସେଭଳି ଟେଷ୍ଟ ଟିମ୍ରେ ପୃଥ୍ୱୀ ଶ, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ, ହନୁମାନ ବିହାରୀ, ରିଷଭ ପନ୍ତ, ଉମେଶ ଯାଦବ, ଅଶ୍ୱିନ ଏବଂ ମହମ୍ମଦ ସିରାଜ ରହିଛନ୍ତି। ଆହତ କାରଣରୁ ରୋହିତ ଏବଂ ଇଶାନ୍ତ ଶର୍ମା ବାଦ ପଡ଼ିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 3ଟି ଟି-20, 3ଟି ଦିନିକିଆ ମ୍ୟାଚ୍ ଖେଳିବ। ସେଭଳି ଡିସେମ୍ବରରୁ ଆରମ୍ଭ ହେଉଥିବା ଗସ୍ତରେ 4ଟି ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷିତ ହୋଇଛି ଭାରତୀୟ ଦଳ। ଉଭୟ ଟି-20, ଦିନିକିଆ ଏବଂ ଟେଷ୍ଟ ଫର୍ମାଟ୍ ପାଇଁ ଦଳ ଘୋଷିତ ହୋଇଛି। ଟି-20 ଟିମ୍ରେ କୋହଲିଙ୍କ ସମେତ ଶିଖର ଧୱନ, ମୟଙ୍କ ଅଗ୍ରୱାଲ, କେଏଲ୍ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେଙ୍କ ସମେତ ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଚହଲ, ବୁମରା, ସାମି, ନବଦୀପ ସାଇନି, ଚହର ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କରାଯାଇଛି। ସେଭଳି ଦିନିକିଆ ଟିମ୍ରେ ରହିଛନ୍ତି ଶୁଭମନ, କୁଲଦୀପ ଯାଦବ, ଶାର୍ଦ୍ଦୁଲ ଠାକୁରଙ୍କୁ ସାମିଲ କରାଯାଇଛି। ଅନ୍ୟପଟେ ଟେଷ୍ଟ ଟିମ୍ରେ ପୃଥ୍ୱୀ ଶ, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ, ହନୁମାନ ବିହାରୀ, ରିଷଭ ପନ୍ତ, ଉମେଶ ଯାଦବ, ଆର୍ ଅଶ୍ୱିନ ଏବଂ ମହମ୍ମଦ ସିରାଜଙ୍କୁ ସାମିଲ କରାଯାଇଛି। ଅନ୍ୟପଟେ ଆହତ କାରଣରୁ ରୋହିତ ଶର୍ମା ଏବଂ ଇଶାନ୍ତ ଶର୍ମା ବାଦ ପଡ଼ିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 3ଟି ଟି-20, 3ଟି ଦିନିକିଆ ଏବଂ 4ଟି ଟେଷ୍ଟ ମ୍ୟାଚ୍ ଖେଳିବ।